ଫେବ୍ରୁଆରୀ 19ରୁ ମାର୍ଚ୍ଚ 2 ଯାଏଁ ମାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦର ପ୍ରସ୍ତୁତି। କୋଶ୍ଚିନ୍ ଲିକ୍ ରୋକିବା ଉପରେ ଫୋକସ୍। ପ୍ରଶ୍ନପତ୍ର ନେଉଥିବା ଗାଡ଼ିରେ ଲାଗିବ ଜିପିଏସ୍। 332 ନୋଡାଲ ସେଣ୍ଟରରେ ରହିବ ସିସିଟିଭି କ୍ୟାମେରାର କଡ଼ା ପହରା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ, ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଲାଗି ଆରମ୍ଭ ହୋଇଛି ପ୍ରସ୍ତୁତି। ଫେବ୍ରୁଆରୀ 19ରୁ ମାର୍ଚ୍ଚ 2 ତାରିଖ ଯାଏଁ ଏଥର ପରୀକ୍ଷା ଦେବେ ମୋଟ 5,61,979 ଜଣ ପରୀକ୍ଷାର୍ଥୀ। 3082ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପ୍ରଶ୍ନପତ୍ର ସୁରକ୍ଷିତ ରଖିବା ଲାଗି 322ଟି ନୋଡାଲ ସେଣ୍ଟର କରାଯାଇଛି। ସବୁ ନୋଡାଲ ସେଣ୍ଟରଗୁଡ଼ିକ ସିସିଟିଭି କ୍ୟାମେରା ନଜରରେ ରହିବ। ପ୍ରଶ୍ନପତ୍ରଗୁଡ଼ିକ କଡ଼ା ସୁରକ୍ଷା ମଧ୍ୟରେ ବୋର୍ଡ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଉଛି। 3082ଟି ପରୀକ୍ଷା କେନ୍ଦ୍ରଗୁଡ଼ିକର ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ସହ ବୋର୍ଡ କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ଏହାର ତଦାରଖ କରାଯିବ।
ପ୍ରତି ପେଜ୍ ଏବଂ ପ୍ରତି ପ୍ରଶ୍ନରେ ୱାଟରମାର୍କ ଆଉ QR code ଅଛି। ତେଣୁ ଯଦି କୌଣସି କାରଣରୁ କେଉଁ ଜାଗାରେ ପ୍ରଶ୍ନପତ୍ର ବାହାରକୁ ଆସିଲା, ଆମେ ଜାଣିପାରିବୁ ଯେ କେଉଁ ଜାଗାରୁ, କେଉଁ ସେଣ୍ଟରରୁ, ଇଭେନ୍ କେଉଁ ପିଲା କିମ୍ବା କେଉଁ ମାନେ ଆମ ରିଜର୍ଭ କୋଶ୍ଚିନ୍ ଅଛି, କେଉଁ ଜାଗାରୁ କୋଶ୍ଚିନ୍ ଆସିଲା ଆମେ ଜାଣିପାରିବୁ।
ପ୍ରଶ୍ନପତ୍ର ଲିକ୍ ରୋକିବାକୁ ପ୍ରଶ୍ନପତ୍ରର ପ୍ରତି ପୃଷ୍ଠାରେ QR code ଏବଂ ୱାଟରମାର୍କ ରହିଛି। କାଲିଠାରୁ ବୋର୍ଡ ଅଫିସରୁ ସ୍ୱତନ୍ତ୍ର ଗାଡ଼ିରେ ପ୍ରଶ୍ନପତ୍ର ପଠାଯିବ। ସେଥିପାଇଁ 50ଟି ଡେସ୍ପାଚ୍ ଟିମ୍ ହୋଇଛି। ପ୍ରଥମେ 4ଟି ଜିଲ୍ଲାକୁ ପ୍ରଶ୍ନପତ୍ର ପଠାଯିବ। 17 ତାରିଖ ସୁଦ୍ଧା ସବୁ ନୋଡାଲ ସେଣ୍ଟରରେ କୋଶ୍ଚିନ୍ ପହଞ୍ଚିଯିବ। ପ୍ରଶ୍ନପତ୍ର ନେଇ ଯାଉଥିବା ଗାଡ଼ିରେ ଜିପିଏସ୍ ଲଗାଯିବ। ଗାଡ଼ି ନିର୍ଦ୍ଧାରିତ ରୁଟ୍ରେ ଯିବ। ସେଥିରେ ପୋଲିସ କର୍ମଚାରୀ, ବୋର୍ଡର 2 ଜଣ କର୍ମଚାରୀ ରହିବେ ବୋଲି ସୂଚନା ଦେଇଛନ୍ତି ବୋର୍ଡ ସଭାପତି।
ପରୀକ୍ଷା ପାଇଁ ଆମେ ବହୁତ ପରିଶ୍ରମ କରିଛୁ। ବର୍ଷ ସାରା ଯେତିକି ପଢ଼ିଛୁ ଆଉ ପରିଶ୍ରମ କରିଛୁ, ଆମେ ଚାହିଁବୁ ଯେ ପରୀକ୍ଷା ବହୁତ ଭଲ ହଉ। ଆଉ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଯେ ଯେଉଁ କୋଶ୍ଚିନ୍ ପେପର ଯେଉଁ ଲିକ୍ ହେଇଯାଉଛି, ଅସାଧୁ ଉପାୟରେ ସମସ୍ତେ କୋଶ୍ଚିନ୍ ଦେଖିକି ଏକ୍ଜାମ୍ ଦେଉଛନ୍ତି, ସେମିତି କିଛି ହେବନି ବୋଲି ଯେଉଁ କଡ଼ା ନିଷ୍ପତ୍ତି ନିଆହେଇଛି, ସବୁ କିଛି CCTV camera ସାମ୍ନାରେ ରହିବ, ସେଥିପାଇଁ ଆମେ ବହୁତ ଖୁସି।
ଗଭର୍ଣ୍ଣମେଣ୍ଟ ଏବେ କରିଛନ୍ତି ସବୁ କ୍ଲାସ୍ରେ କି ସବୁ ଯେଉଁଠି ହଲ୍ରେ, ମଡ଼େଲ୍ ସେଣ୍ଟରରେ ସିସିଟିଭିର ବ୍ୟବସ୍ଥା କରିଛନ୍ତି। ଆମର କୋଶ୍ଚିନ୍ ପେପର୍ ଆସିବା ଆଗରୁ ବି ଯେଉଁଠି ରହୁଛି ସେଇଠି ବି CCTV ରହୁଛି। ଆମେ ଯେଉଁଠି ଏକ୍ଜାମ୍ ବି ଦେଉଛେ ସେଇଠି ବି ସିସିଟିଭିଟା ରହୁଛି। ତ ସେଥିପାଇଁ ଆମର ବର୍ଷ ସାରା ପରିଶ୍ରମଟା ବର୍ବାଦ ଯାଉନି।
ଖରାକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସକାଳ 9ଟାରୁ 11:30 ଯାଏଁ ହେବ ପରୀକ୍ଷା। ତେବେ ଗଣିତ ଦିନ ଅଧିକ 15 ମିନିଟ୍ ସମୟ ଦିଆଯାଇଛି। ପରୀକ୍ଷା କେନ୍ଦ୍ରକୁ କେହି ବି ମୋବାଇଲ ନେଇ ଯାଇପାରିବେ ନାହିଁ। ପ୍ରତି ପରୀକ୍ଷା କେନ୍ଦ୍ରରେ ଜଣେ ଲେଖାଏଁ ଅବଜର୍ଭର ରହିବେ। କଟକରୁ କ୍ୟାମେରା ପର୍ସନ ସୁବ୍ରତ ନନ୍ଦଙ୍କ ସହ ବିଶ୍ୱଜିତ ଦାସ ଓ ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।